ତା ଦଳ ତାର ସାଙ୍ଗଠନିକ ପୁନର୍ବିନ୍ୟାସ କରିବ ବୋଲି ଉଦ୍ୟମ କରି ବବିକି ସାଇଲେଣ୍ଟ କରି ଯେଉଁ ଦେବୀ ମିଶ୍ରଙ୍କୁ ଆଣିଲା, ମହରକୁ ଯାଇ କାନ୍ଥରେ ପଡ଼ିଲା। ଦେବୀ ମିଶ୍ର ରାଜ୍ୟର ଜଣେ ପପୁଲିଷ୍ଟ ନେତା ଆଦୌ ନୁହନ୍ତି ଏବଂ ଦେବୀ ମିଶ୍ରଙ୍କ ସେ ବଡ଼ମା ଚିନିକଳ ବୁଡ଼େଇବା, ବିଫଳ କୃଷିମନ୍ତ୍ରୀ, ଯେଉଁ ବିଭାଗ ମନ୍ତ୍ରୀ ହେଇଛନ୍ତି, ତାଙ୍କର ସେ ସଫଳତା ଟ୍ରାକ୍ ରେକର୍ଡ଼ ନାହିଁ। ତେଣୁ ତାଙ୍କ ଭଳିଆ ଲୋକଙ୍କୁ ବିଜେଡ଼ି ଯେଉଁ ଆଗକୁ ଆଣିଛି, ସେ ଆଉ ମହରଗୁରୁ କାନ୍ଥରେ ପଡ଼ିବ। ତାଙ୍କର 10 ପଇସା ମାର୍କେଟ ଭାଲୁ ନାହିଁ। ଦେବୀ ମିଶ୍ର ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କଠୁ ନିର୍ବାଚନ ହାରିଛନ୍ତି। ଜନସାଧାରଣ ଯାହାଙ୍କୁ ପ୍ରତ୍ୟାଖ୍ୟାନ କଲେ, ବିଜେଡ଼ି ତାଙ୍କୁ ନେତା କରୁଛି। ତେଣୁ ସେ 50ଟା ଲିଡ୍ କରିବେ କେମିତି? ଯିଏ ଏମ୍ଏଲ୍ଏ ହେଇପାରିଲେ ନାହିଁ, ସେ ରାଜ୍ୟରେ ଦଳ କେମିତି ଚଳେଇବେ? ତେଣୁ ବିଜେଡ଼ି ଯେଉଁ ଡିସିସନ୍ ନେଇଛି, ନବୀନଙ୍କ ଚଏସ୍ ରଙ୍ଗ ଚଏସ୍ ହେଇଛି। ଏଇଟା ତାଙ୍କ ପାଇଁ ଆଦୌ ଫ୍ରୁଟଫୁଲ୍ ହେବ ନାହିଁ। ନା, ଦେବୀ ମିଶ୍ର ଡାଇରେକ୍ଟ ଘଷିବନି, ତାଙ୍କ ଲେବୁଲ୍ ଅଛି। ଥରେ ସେ ଗୋଟେ ସମୟରେ ବିଜେଡ଼ିର କ୍ରାଇସିସ୍ ମ୍ୟାନେଜର ଥିଲେ, କିନ୍ତୁ ତାଙ୍କର ମାର୍କେଟରେ ଚାରିସ୍ମା କିଛି ନାହିଁ। ଦେବୀ ମିଶ୍ରଙ୍କ ଲୋକପ୍ରିୟତା କି ସାଙ୍ଗଠନ ପକଡ଼ ନାହିଁ, ଯେଉଁଥିପାଇଁ 50ଟା ଏମ୍ଏଲ୍ଏ ଆସିଲେ ସେ ଆସିପାରିଲେ କି? ସେ ତ ଆସିପାରିଲେନି, ରାଜ୍ୟରେ ଦଳକୁ କ'ଣ ଲିଡ୍ କରିବେ? ତେଣୁ ଦେବୀ ମିଶ୍ର ଗୋଟେ ଷ୍ଟାଣ୍ଡାର୍ଡ଼ ଭାଇବୁଲ୍ ଛବି ନୁହଁ। ଗୋଟେ 50ଟା ଲୋକର ଗୋଟେ ଏମ୍ଏଲ୍ଏ ବଡ଼ ପାର୍ଟି ପାଇଁ ମେଣ୍ଟେନ୍ କରିବା ପାଇଁ ଦେବୀ ମିଶ୍ର ଭାଇବୁଲ୍ ଛବି ନୁହନ୍ତି।